ପ୍ରତିଦିନ ଦେଶର ଅର୍ଥମନ୍ତ୍ରୀ ପ୍ୟାକେଜ ଘୋଷଣା କରିବାରେ ଲାଗିଛନ୍ତି। ତାକୁ ସମୀକ୍ଷା କଲେ ଜଣାଯିବ, ଏ ପ୍ୟାକେଜ ସବୁ ଲୋକଙ୍କୁ ଲୁଟିବାର ଗୋଟିଏ ରାସ୍ତା। ଗୋଟିଏ ଦିନ ଦ୍ୱିପହରେ ଲୁଟୁଛନ୍ତି। ଗୋଟିଏ ଦୃଷ୍ଟାନ୍ତ ମୁଁ ଦେବାକୁ ଚାହେଁ ଯେ ଯେତେବେଳେ ସାରା ବିଶ୍ୱରେ 110 ଟଙ୍କା କ୍ରୁଡ୍ ବ୍ୟାରେଲର ଦର ଥିଲା, ସେତେବେଳେ ଯେଉଁ ଦର ଥିଲା, ଆଜି ଯେଉଁ କେନ୍ଦ୍ର ସରକାର କିଛି ଦିନ ତଳେ ବଢ଼େଇଲେ, କାଲି ମଧ୍ୟ ଆମ ରାଜ୍ୟ ସରକାର ବଢ଼େଇଛନ୍ତି। ଏ ଯେଉଁ ପ୍ରାଇସ୍ ବର୍ତ୍ତମାନ ଫିକ୍ସ ହେଲା, ଡିଜେଲ ଲିଟର ପିଛା ଟଙ୍କେ 3 ପଇସା, ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼େଇଲେ।
3 ଟଙ୍କା।
ୟା ଭିତରୁ କେନ୍ଦ୍ର ସରକାରଙ୍କ ଭାଗ ହେଲା, ପେଟ୍ରୋଲ ପିଛା ସିଏ 33 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 17 ଟଙ୍କା ନେଉଛନ୍ତି। ଡିଜେଲରେ କେନ୍ଦ୍ର ସରକାର 32 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 14 ଟଙ୍କା ନେଉଛନ୍ତି। ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। କେନ୍ଦ୍ର ସରକାର ହେଲେ ବୋଝ, ରାଜ୍ୟ ସରକାର ହେଲେ ଲଳିତା ବିଡ଼ା। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ପାଇବ ଏବଂ ଯେଉଁମାନେ କନଜ୍ୟୁମର ସେମାନେ ଆହୁରି ହଇରାଣ ହେବେ। ଟଙ୍କା ପଇସା ତ ନାହିଁ ଲୋକଙ୍କ ପାଖରେ, ତା ଛଡ଼ା ସେମାନେ ଆହୁରି ହୀନସ୍ତା ହେବେ। ଇଏ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି ନା ତାଙ୍କର ଆର୍ଥିକ ଅବସ୍ଥାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଲୋକମାନଙ୍କୁ ଇଏ ଦଣ୍ଡ ଦେଉଛନ୍ତି? ଏହାଦ୍ୱାରା ଲୋକମାନଙ୍କର, ସାଧାରଣ ଲୋକଙ୍କର ଖାଉଟିଙ୍କର କିଛି ମଙ୍ଗଳ ହେବ ନାହିଁ, ବରଂ ଲୋକେ ଆହୁରି ଦୁଃଖ ଦୁର୍ଦ୍ଦଶାରେ ଅତିବାହିତ କରିବେ।